ମୁଁ ବଡ଼ ଜୋର ରାଗୁଛୁ। ମୁଁ କହିନି, ବେ ତୁ କାହିଁକି ଆସିଛୁ ଆମ ସାଙ୍ଗର? ସିଏ ଗୋଟେ ଝିଅଟା ଆସିଥିଲା, ଆମେ ଟିକେ ଦେଖି ଦେଖିକି ଟିକେ ମନ ଶାନ୍ତି କରିଥାନ୍ତେ। ସେ ଶ୍ରେୟା ନାଇଁ ଛଡ଼ା ଏତେ ହାତ ଗୁଡ଼ା ରଖିଛି, ବଡି ମାନେ ମୁଣ୍ଡ ଖରାପ ମୋ।
ମୋର ଗୋଟେ ଗୋଟେ ଜଙ୍ଘ ସେଠିକି, ତାର ହାତ ସେଠିକି, ସେଥିପାଇଁ ଆମେ ଆଉ ସିଆଡ଼େ ଏତେ ଅନଉନୁ। ଆମେ ଆମର ଅଲଗା ଅଛୁ, ଖୁସିରେ ଅଛୁ, କିଛି ଅସୁବିଧା ନାହିଁ। ତାଙ୍କେ ତାଙ୍କର ଖୁସିରେ ଥାଆନ୍ତୁ।
କ'ଣ ଚାଲିଛି ଏଠି? ଏଠି କାହିଁକି ଆସିଛନ୍ତି ଆପଣ?
ଏଠି ଆମର ଆକ୍ଚୁଆଲି ଦୁଇ ଜଣଙ୍କର ବାହାଘର ହେଉଛି ଏକା ସାଙ୍ଗରେ।
ଆଗେ ଭାଇର ବିବାହ ରହିଗଲା, ତାପରେ ତାର ସାନ ଭଉଣୀଟା ଦେଖି ମୋତେ ଇଚ୍ଛା ହେଲା, ତ ମୁଁ ଗାବୁକିନା ଏଠି ବିବାହ ହେଇଗଲି ଆଉ।
ଏଠି ଭୂମିକା କାହିଁ ଆସିଛନ୍ତି?
ଭୂମିକା ଆକ୍ଚୁଆଲି ମିଶିକିରି ବିବାହ ହେବାର ଥିଲା ପ୍ଲାନ୍, ତାପରେ ଲୋକ ମନା କଲେ, ଅଲଗା ଲୋକ ବାହାରିଲୁ। ସବୁଠୁ ବଡ଼ କଥା ହେଉଛି ଅପରେସନ୍ 12x17 ଯେ ଗୋଟେ
ଅପରେସନ୍ ପାଇଁ ମୁଁ କଇଁଚି ନେଇକି ଆସି, ତୁ ବ୍ୟବସ୍ଥା କର, ମୁଁ କାଟିଦେବି ଡାଇରେକ୍ଟ।
ତାଙ୍କର କା ପେଟଟାକୁ କାଟେ। ତ ଏଇ ଯେ ଅପରେସନ୍ 12x17 ଗୋଟେ ୟୁନିକ୍ ଓଡ଼ିଆ ଫିଲ୍ମ, ଯେଉଁଟା ଭୂମିକା, ଶ୍ରେୟାନ, ଅମର ଭାଇ, ତା ସହିତ ପୁରା ଟିମ୍ ଅଛନ୍ତି। ଆମର ବୈଦ୍ୟ ଭାଇଙ୍କର ମ୍ୟୁଜିକ୍ ମାନେ ଜାଣିଥିବେ କୋଭଳିଆ ଗୀତ। ତେଣୁ ଯେଉଁମାନେ ଆସିନାହାନ୍ତି ନିହାତି ଆସନ୍ତୁ, ଗୋଟେ ନୂଆ ଧରଣର ଓଡ଼ିଆ ଚଳଚ୍ଚିତ୍ର ଅପରେସନ୍ 12 ବାଇ ହଁ।
17।
ଯେ 12 ବାଇ 17ଟା ମାପ ନା ସାଇଜ୍ ନା ଡେଟ୍?
ନା, ସେଟା 12 ବାଇ 17 ସଂଖ୍ୟା। ପାଠ ସାଠ ପଢ଼ିକି କି ମୋ ବେକାରରେ କଥାବାର୍ତ୍ତା କରିବି। 12ଟା ହେଉଛି ସଂଖ୍ୟା, 17ଟା ବି ହେଉଛି ସଂଖ୍ୟା, ଅପରେସନଟା ହେଉଛି ଇଂଲିଶ ୱାର୍ଡ଼ ତ।
12ଟା ବାଜି 17 ମିନିଟ୍।
ନା, ସେ ଧରଣର କଥାବାର୍ତ୍ତା।
ଆକ୍ଚୁଆଲି ଭାଇ ବିବାହ ନାହାନ୍ତି ପରା, ସେଥିପାଇଁ ଟେନସନ୍ ହେଉଛନ୍ତି। ସେମିତି କିଛି ନାହିଁ, ଆପଣମାନେ ଯିଏ ମଧ୍ୟ ଆସିନାହାନ୍ତି ଗାବୁକିନା ଆସନ୍ତୁ, ଅପରେସନ୍ 12x17 ଦେଖନ୍ତୁ। ଦେଶପ୍ରେମକୁ ନେଇକରି ମଧ୍ୟ କିଛି ଘଟଣା ତା ଭିତରେ ଅଛି। ଆଉ କ'ଣ କ'ଣ ବେଶୀ ଅଛି ଆମେ ତ ଜାଣିନୁ, ଭିତରକୁ ଗଲା ପରେ ଆପଣମାନେ ଜାଣିବେ, ଆମେ ବି ଜାଣିବୁ।
ଭୂମିକାଙ୍କ ସହିତ ଶ୍ରେୟାନ ବି ଆସିଛନ୍ତି। ଆପଣଙ୍କୁ କେତେ ମାନେ ଆପଣ କେତେ ଜଳୁଛନ୍ତି ଆଉ ଆପଣ କେତେ ଖୁସି ହେଉଛନ୍ତି?
ମୁଁ ବଡ଼ ଜୋର ରାଗୁଛୁ। ମୁଁ କହିନି, ବେ ତୁ କାହିଁକି ଆସିଛୁ ଆମ ସାଙ୍ଗର? ସିଏ ଗୋଟେ ଝିଅଟା ଆସିଥିଲା, ଆମେ ଟିକେ ଦେଖି ଦେଖିକି ଟିକେ ମନ ଶାନ୍ତି କରିଥାନ୍ତେ। ସେ ଶ୍ରେୟା ନାଇଁ ଛଡ଼ା ଏତେ ହାତ ଗୁଡ଼ା ରଖିଛି, ବଡି ମାନେ ମୁଣ୍ଡ ଖରାପ ମୋ।
ମୋର ଗୋଟେ ଗୋଟେ ଜଙ୍ଘ ସେଠିକି, ତାର ହାତ ସେଠିକି, ସେଥିପାଇଁ ଆମେ ଆଉ ସିଆଡ଼େ ଏତେ ଅନଉନୁ। ଆମେ ଆମର ଅଲଗା ଅଛୁ, ଖୁସିରେ ଅଛୁ, କିଛି ଅସୁବିଧା ନାହିଁ। ତାଙ୍କେ ତାଙ୍କର ଖୁସିରେ ଥାଆନ୍ତୁ।
ବ୍ରହ୍ମପୁରିଆ ଲୋକମାନେ ଏତେ କେରକେରା କାହିଁକି ହୁଅନ୍ତି, ଏତେ ଖୁସି କାହିଁକି ହୁଅନ୍ତି?
କର, ତୁ କହ।
ଆକ୍ଚୁଆଲି ମେନ୍ କଥା ହେଉଛି ଆମ ବ୍ରହ୍ମପୁରର ସମସ୍ତଙ୍କ ରକ୍ତ ହେଉଛି କଳାର ରକ୍ତ। ହଁ।
ତମର କଳା ରକ୍ତ?
ନାଇଁ।
ଆମର ତ ନାଲିଆ ରକ୍ତ।
ଆମର ଯେ ରଙ୍ଗ ରକ୍ତ ଯେ, ମାତ୍ର କଳା ସମସ୍ତଙ୍କ ରକ୍ତରେ ଅଛି। ସେଥିପାଇଁ ଯେଉଁ କଳାକାର ଆସନ୍ତୁ, ଯେଉଁ ଫିଲ୍ମ ପଡ଼ୁ, ଯେଉଁ ନାଟକ ହଉ, ସବୁବେଳେ ବ୍ରହ୍ମପୁର ଲୋକ ଅଛନ୍ତି, ରହିବେ, ସବୁବେଳେ ରହି ଆସୁଛନ୍ତି ମଧ୍ୟ।
ଓଡ଼ିଆ ସିନେମାକୁ କିନ୍ତୁ ବ୍ରହ୍ମପୁର ଲୋକଙ୍କର ବହୁତ ସପୋର୍ଟ ନା କବେ?
ଏ ଓଡ଼ିଆ ସିନେମା ନୁହେଁ, ଓଡ଼ିଆ ସିନେମା, ଓଡ଼ିଆ କଳାକାର, ଓଡ଼ିଆ
ଟିକେ ମୁଁ କହିବି କ୍ୟାମେରା ଭାଇଙ୍କୁ କ୍ରାଉଡ୍ ଆଡ଼କୁ ବୁଲେଇ ଦିଅନ୍ତୁ, କେତିକି ଲୋକ ଅଛନ୍ତି, ସେଇଠୁ ଜଣା ପଡ଼ିଯିବ ଯେ ଓଡ଼ିଆ ଲୋକ ଆହୁରି ଅଧା ଭିତରକୁ ପଶିଗଲେଣି। ଲୋକଙ୍କର ଭଲ ପାଇବା ସବୁବେଳେ ଥିଲା, ବିଜୟ ମହାନ୍ତି ସାର୍ଙ୍କ ସମୟରୁ ଥିଲା, ଦୁଃଖୀରାମ ସ୍ୱାଇଁ ସାର୍ଙ୍କ ସମୟରୁ ଥିଲା, ଏବେ ବି ଅଛି, ଆଗକୁ ମଧ୍ୟ ରହିବ। କାରଣ ଆମ ବ୍ରହ୍ମପୁର ସବୁବେଳେ କେରକେରା ଏକା, ବୁଝିଲେ ନା?
ବ୍ରହ୍ମପୁରୀ ଲୋକ ଗୋଟେ ଡାଇଲଗ ହେଇଯାଉ ଆମ ଓଡ଼ିଆ ଫିଲ୍ମ ପାଇଁ, ଅପରେସନ୍ 12x17।
ଯେଉଁ ମାଙ୍କଡ଼ ମାନେ ପିଲା ମାଇକିନା ଟେନସନ୍ରେ ପୁରା ଗରମ ହେଇକିରି ଅଛନ୍ତି, ମଝିରେ ଛୁଟି ଦିନ ଦେଖିକିରି ଗାବୁକିନା ପଳେଇ ଆସନ୍ତୁ। ଏକଲା ଆସିବାନି, ମାଇକିନା ଘରକୁ ଗଲେ ପନିକି ଧରି ଗୋଳେଇବ। ମାଇକିନା ପିଲା ଧରିକିରି ଆସନ୍ତୁ, ଏନ୍ଜୟ କରନ୍ତୁ, ଓ ପୁରା କାକର ଲାଗିବ, ଶାନ୍ତିରେ ଯିବେ।
ପୁରା 2 ଘଣ୍ଟା ରହିକି ଭିତରେ ତ ତମର ସିନେମା ଦେଖ, ଯାହା ଦେଖୁଛ ଦେଖ, ଦେଖି ଦୁଖାକି ଯାଅ, କିନ୍ତୁ ଓଡ଼ିଆ ସିନେମାକୁ ବଞ୍ଚାଅ, ଓଡ଼ିଆ କଳାକାର ବଞ୍ଚାଅ, ଓଡ଼ିଆ ସିନେମାକୁ ଭଲ ପାଅ, କଳାକାରକୁ ଭଲ ପାଅ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ। ଚାଲ।
ଗୋଟେ କଥା କହିଲ।
ଦୁଇଟା କଥା କହିବି, ପଚାର।
ଆଚ୍ଛା, ଏ ଯୋଉ ଗାର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ ମାନେ ଏବେ ଟିକେ ସିନେମା ହଲ୍ ଆସିବା କମ୍ କରିଦେଇଛନ୍ତି, କାହିଁକି ଭାଇ?
ଫାଇନାଲି ବିବାହ ହେଇନାହାନ୍ତି।
ନାଇଁ, ସେ ତାଙ୍କର ବହୁତ ଜାଣିବାର ଆଗ୍ରହ ଅଛି। ମୁଁ ଖାଲି ଗୋଟେ କଥା କହୁଛୁ, ଗାର୍ଲଫ୍ରେଣ୍ଡ ହେଉଛି ବିଡ଼ି ଆଉ ସ୍ତ୍ରୀ ହେଉଛି ସିଗାରେଟ୍। ସିଗାରେଟଟାକୁ ଥରେ ଲଗେଇଦେଲା ମାନେ ଯେତେ ପବନ ଆସିନେ ବି ସେ ଆଉ ନିଭିବନି, କିନ୍ତୁ ଗାର୍ଲଫ୍ରେଣ୍ଡ ହେଉଛି ବିଡ଼ି, ତମେ ତାକୁ ଟାଣିବା ଦରକାର, ନହେଲେ ସେଟା ନିଭିଯିବ। ତ ମୋ କହିବା କଥା, ତ ଗାର୍ଲଫ୍ରେଣ୍ଡକୁ ଧରିକି ସିନେମା ଆସ, ସ୍ତ୍ରୀକୁ ଧରିକି ଆସ କି ନ ଆସ, ଗାର୍ଲଫ୍ରେଣ୍ଡକୁ ଧରିକି ସିନେମା ଆସ, ସିନେମା ଦେଖ କି ନ ଦେଖ।
ହଁ, ଆମେ ଆମ ଭାଉଜ କୁଆଡ଼େ ଗଲେ?
କାହାର ଭାଉଜ? ଓ, ସେଟା କହିବ ନା, ସେଟା ମୁଁ ବାହାନି, ସେଟା ମୋର ସାଙ୍ଗର ଯିଏ ଭିଡ଼ିଓ ଫିଡ଼ିଓ କରେ ସେଟା।
କହିଲୁ?
ବାହାନି।
ଓହୋ, ଯଦି ଏଇଟା ପିଲା ଘରେ ଅଛନ୍ତି, ଦାଣ୍ଡରୁ ଆଇଛନ୍ ନା?
ସେଗୁଡ଼ା ସେଗୁଡ଼ା ମୋର ପିଲା ନାହିଁ ରେ, ସେଗୁଡ଼ା ମୋର ହଉଛନ୍ତି ଶ୍ୱଶୁରଙ୍କର ନାତୁଣୀ।
ଏ ମାଙ୍କଡ଼ ମା ବୁଦ୍ଧି ତୋର ମା। ଓହୋ, ହେଲେ ସେଇଟା ମାଇକିନା ଡାଲ ତୋର ନାହିଁ, ଶ୍ୱଶୁରର ଝିଅଟା।
ଶ୍ୱଶୁର ଝିଅଟା।
ହେଲା, ହଉ, ଚାଲ ଚାଲ।